ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଟାଇମ୍ ହେଇଗଲାନ 7:30। ଆଜି ଟିକେ ନାନୀ ମୁଇଁ କରି ଲେଟ୍କେ ଉଠଲୁ। କାଁ ହେଲା ଯେ ବୋଇଲେ ଦେଖୁନ୍, ବର୍ଷା କେତେ ହଉଛେ ଯେ, ପୁରା କେତେଟେ ବର୍ଷା ହଉଛେ ଆଜିକା। ଆଜି କାଁ, କାଲିଠାନୁ ସବୁଆଡ଼େ ଏଇଟା ବର୍ଷା ହଉଛେ। ବୋଇଲେ ଏଡ଼େ ବର୍ଷାରେ ପୁରା କାଣାକେ ଉଠବେ? ପୁରା ସକାଳୁ ଉଠଲା ବେଲକେ ତ ଭିଜିବେ ସରସରା ହେଇକରି ଆଗୁ। ତ ହେଥିର ଲାଗି ଟିକେ ଲେଟ୍ ହେଲା। ଆଉ ଇହାଦେ ଏଟା କାଣା କାଣା କର୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆଜି ବର୍ଷା ପାଗରେ ଆମେ କାଣା କାଣା ବନଉଛୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ। ଇଟା ନାନୀ ରୁଟି ଆନଲେନ, ଇଟା ଚାହା ବନେଇଛୁଁ, ଦାଦାକେ ଇଟା ଦେଇଦେଲୁନ ଗୁରସ୍ ଚାହା, ଲୋପାର ବାପାକେ ଦେଇଦେଲେନ, ସେ ଲାଲିଟା ପିଇସନ୍ ସକାଲୁ ଟିକେ। ଆଉ ଇଟା ନାନୀ ମୁଇଁ କରି କାଢ଼ିଛୁଁ, ତଲକେ ଟିକେ କରି ଦେଖେଇ ଦଉଛେଁ ଫ୍ରଣ୍ଟରୁ। ନାନୀ ଏବେ ଖାଇଲେନ ରୁଟି। ବୋଲେ ରୁଟି ଏତେ ଅଗଲି ଥିସି ଯେ ନିକେଁ, କୁକୁରକେ ଦେଇଦେସନ୍ ଦୁଇ ପଟ, ତାପରେ ଆମେ ନାନୀ ମୁଇଁ କରି ଖାଇଦେସୁଁ। ଆରୁ ଅଲଗା ବେଲକେ ନିକେଁ ଥିଲେ ବଡ଼ ଦାଦା ବି ଖାଏସନ୍, ଆର୍ ଲୋପା ବାପା ତ ଖାଇଦେସନ୍ ଏକା। ସେ ଅଲଗା ଜଲଖିଆ ନି କଲେ ଦେଇଦେସୁଁ ତାହାକୁ, ତରକାରୀ ସନ୍ତଲା ଟିକେ କରିଦେଇକରି। ତ ବର୍ଷା ପୁରା ଇହାଦେ ପୁରା ବହୁତ ଜୋର ହଉଛେ। ତ କାଣା କାଣା କରୁଛୁଁ ଯେ ଆପଣମାନେ ଭିଡ଼ିଓରେ ରହୁନ୍। ଆଜି ଦିନ ଯାକର କାଣା କାଣା ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ। ତ ବର୍ଷା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ସବୁଆଡ଼େ ତ ଇ ବର୍ଷା ହଉଛେ ଏକାରେ, ବର୍ଷା ଦରକାର ଥିଲା ବି, ଯେନ୍ ଗରମ ଆଉ ଯେନ୍ ଇଟା ଥିଲା ଯେ ନି କହୁନ ପୁରା। ଖାଉଛନ୍ ନାନୀ, ଖାଉଛନ୍, ଖାଉଛନ୍, ଖାଉଛନ୍। ଜଣେ ଏନ୍ତା ବୋଲସନ୍ ଯେ ଏନ୍ତା ଆମେ ଖାଇଲା ବେଲେ ଏନ୍ତା ହଁ ବୋଲସନ୍ ଯେ ସେଟା ଖେଚଡ଼ ହେଉଛୁଁ। ତ ଦେଖୁନ୍ ବର୍ଷା କେତେ ହଉଛେ। ଇଟା ଗାଧି କରି କପଡ଼ା ଶୁଖେଇ ଦେଇଛୁଁ, ପାଏନ୍ ଟିକେ ନିଝିରି ଗଲେ ଭିତରକେ ନେମୁ ବୋଲିଥିଲୁ ବେଲକେ ନିକେ ପୁରା ସବୁ ଫେର୍ ଭିଜି ଗଲାନ। ବୋଇଲେ ଇହାଦେ ଭିଜୁନ ଆର୍ ପଛେକା ଇଟା କର୍ମୁ ବୋଇଲେ ନେମୁ ସେଟା ଅଲଗା ଆଡ଼କେ। ଦେଖୁନ୍ ବର୍ଷା ପୁରା କେନ୍ତା ସବ୍ ବଢ଼ିଆ ଲାଗୁଛେ ପୁରା। ଆର୍ ଏନ୍ତା ବର୍ଷା ହଉଥିଲେ ବଢ଼ିଆ ଲାଗ୍ସି ଘରେ ଥିଲେ। ଦେଖୁନ୍, ଆମର୍ ବାରିଆଡ଼େ ବଢ଼ିଆ ଲାଗ୍ସି ପୁରା। ମତେ ତ ନି ଅଲଗା କେନ ନି, ଇନ ଖାଲି ବସିଥାବା କି ଲାଗ୍ସି। ଖରାରେ ବି ଏତେ ବଢ଼ିଆ ଥଣ୍ଡା ଲାଗ୍ସି ଯେ ନି କହୁନ ପୁରା। ପୁରା ଘଡ଼ଘଡ଼ ଚଡ଼ଚଡ଼ କରି କରି ଏଥର ବର୍ଷା ହଉଛେ। ଆର୍ ଏଇଟା ଲଘୁଚାପ, ବଡ଼ ଲଘୁଚାପ ହେଇଛେ, ହେଥିର ଲାଗି ସବୁଆଡ଼େ ଏଇଟା ବର୍ଷା ହଉଛେ। ତ ଚାଲୁନ୍, କାଣା କାଣା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କାଣା କାଣା ଆଜି ବନାମୁ ଯେ ଇହାଦେ। ତ ଦେଖୁନ୍, ଇଟା ଚନା ବୁତରେଇ ଦେଇଥିଲୁ ନ ରାତି, ଆଉ ଆଲୁ ଯୁଡ଼େ ଦେଇଦେମି, ଆଉ ଇଟା ସବୁ ସିଝାମା। ଚନା ତରକାରୀ ନି ହେଲେ ଚନାର କାଣା ଗୁଟେ ବନାମା ନୂଆଟା। ଇହାଦେ ଟିଫିନ୍ର ଲାଗି ଇଟା ବୁତରେଇ ଦେଇଥିଲି ଚନା। ତ ଇଟାକେ ନିକେ ସିଝେଇ ଦେମା। ଇଟା ମୁଇଁ ଧୁଇ ଧୁଆ କରି ସବୁ ରେଡ଼ି କରି ରଖିଦେଇଥିଲି ନ। ତ ହେଟା ଚାହା ଆମେ ପିଇ ସାରଲୁ, ନାନୀ ମୁଇଁ ସବକୁ, ଲୋପାର ବାପାକେ ଦେଇଦେଲି, ଦାଦାକେ ନାନୀ ହେଟା ଦେଇଦେଲେ। ତ ଥରେକେ ଚାହା ବନାଲୁ, ପୂଜା ପାଠ ବି ସବୁ ସରିଗଲାନ। ସକାଲୁ ଉଠିକରି ତ ହେଟା ଆମର୍ ନିତ୍ୟ କର୍ମ ଏ। ତ ଉଠିକରି ଫେର୍ ଖାଇବାର୍ ଲାଗି ଗୁଟେ କର୍ମା। ଆର୍ ବର୍ଷା ପାଗରେ ନିକେଁ ଜାଣା ହଉ ଟିକେ ଛାନ୍ମା ଆଜିକା। ଏଇଟା ବହୁତ ଦିନ ହେଲାନ ଛନାପନା ବି ନି କରବାର୍। ଆର୍ ପାଗରେ ନିକେଁ ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ବୋଇଲେ ଛାନ୍ମା ଟିକେ। ତ ଆମର୍ ଚନା ସିଝି ଯାଉ। ଦେଖୁନ୍, ଏଇଟା ଚନା ସିଝେଇ ଦେଇଥିଲି, ବୋଇଲେ ତରକାରୀ କରିଦେଲି ନ। ଏଇଟା ଚନା ଝୁଲ ରେଡ଼ି ହେଇଗଲାନ। ତ ଇହାଦେ ବନାମା ଏଇଟା ଚନା ପାଏନ୍, ଯେନ୍ଟାକି ଚନା ପାଣି ବୋଲସନ୍। ବୋଇଲେ ମୁଇଁ ଇଥିର ଲାଗି କାଟି ଦେଇଛେଁ। ତ ଇଥିରେ ନିକେ ଦେମା। ଦେଖୁନ୍, ଇଟା ଥଣ୍ଡା ହେଇଗଲାନ, ଆଲୁକେ କାଟି ଦେଇଛେଁ ଛୋଟ ଛୋଟ କରି। ଇଟା ମୂଲାକେ କାଟି ଦେଇଛେଁ, ଉଇଲ୍ କାଟି ଦେଇଛେଁ, ପାତଲଘଣ୍ଟା। ଆଉ ଯେ ଇଟା ଦେଖୁନ୍, କଞ୍ଚା ମିର୍ଚା ଆମର୍ ଶୁଖାଟା ବୋଲେ ସେ କଞ୍ଚା ଲାଲଟା ଗଛେ ପୁରା ହେଲାଟା। ଆଉ ଲେସୁନ୍ ଟିକେ କରି ଚୁପି ଦେଇଛେଁ, ଇଥିରେ ଦେମା। ଆଉ ଇଥିର ଲାଗି ତେତେଲ୍ ପାଏନ୍ ବୁତରେଇ ଦେଇଛେଁ, ଯେନ୍ଟାକି ଆମର୍ ଇଥିର ଟେଷ୍ଟ ବଢ଼ାବା। ତ ଇଥିରେ ଦେଇଦେମା ମୂଲା, ଉଇଲ୍ ଦେଇଦେମା। ଆଉ ସବୁ ବୋଇଲେ ନି ଏଟାରେ ବେଶୀ ରାଗ୍ ହେବା ବୋଇଲେ କମ୍ ଟିକେ ଦେମା, ଯେତେ ଯିଏ ରାଗ୍ ଖାଏବା ସେତେ ଦେମା। ମୁଇଁ ଇଟା ବହୁତଟେ ଟିକେ ଦେଇଛେଁ, ତାମାନେ ସବୁ। ତ ଏଥିରେ ଦେଇ ଦେଇଛେଁ, ଏଥିରେ ଦେଇଦେମା ତେତେଲ୍ ପାଏନ୍, ଯେତେ ଖଟା କରବା ଯେତେ ଲାଗ୍ବା। ତାପରେ ନୁନ୍ ଦେଇଦେମା। ଆଉ ଯେ ମୁଇଁ ଇଟା ଯେନ୍ ଝୋଲ୍ କରିଥିଲି ଟିକେ ଦେଇ ଦଉଛେଁ। ତ ସବୁକେ ମିଶେଇଦେମା।
ଆଉ ଏନ୍ତା କରି ବନେଇ କରି ବରାରେ ଖାଇବେ କି ସାଧା ବି ଖାଇବେ ବୋଲେ ନିକେ ବହୁତ ଟେଷ୍ଟି ଲାଗ୍ସି। ଆର୍ ବର୍ଷା ପାଗେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ତରକାରୀ ନୁ ବି ବହୁତ ଇଟା କରବେ। ଟିକେ ଟେଷ୍ଟ କରି ଦେଖମା ନୁନ୍ କେନ୍ତା ହେଇଛେ ଯେ। ପୁରା ଟେଷ୍ଟି ଲାଗୁଛେ, ଚାଟ୍ ବାଗିର୍ ଲାଗୁଛେ ପୁରା। ନୁନ୍ ବି ଠିକ୍ ଲାଗିଛେ। ଆଉ ଦରକାର ନି ପଡ଼େ ଖଟା ବି ଦେବାକେ, ଠିକ୍ ହେଇଗଲା। ତ ଆମରଟା ଚନା ପାଣି ରେଡ଼ି ହେଇଗଲା। ଦେଖୁନ୍, ଏନ୍ତା କରି ବନେଇକରି ଖାଇବେ, ବହୁତ ଟେଷ୍ଟ। ଚାଟ୍ ବି ଆପଣ ତଲେ ପଡ଼ିଯିବା ପୁରା, ଯେତେ ଟେଷ୍ଟି ଲାଗୁଛେ ଯେ। ମିର୍ଚା ଟିକେ ରାଗ କମ୍ ହେଲା ବେଲେ ଅଲଗା ତ ମିର୍ଚା ଗୁଣ୍ଡ ନି ଦେଇ, ଦର ଦର କୁଟାଟା ହେଟା ଦେଇ ଦେଇଛେଁ ବେଲେ ନି ଆଉ ଟିକେ ଦେଇଦେନି ସେଥିରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ତ ରେଡ଼ି ହେଇଗଲା ଆମର ଚନା ପାଣି।
ତ ସବକୁ ଦେଇ ସାରିଲୁନ ଟିଫିନ୍, ସମସ୍ତେ ଖାଇସାରିଲେନ ଟିଫିନ୍। ଇଟା ଆମର୍ ଲାଗି ବାଢ଼ୁଛୁଁ। ସମସ୍ତେ ଖାଇସାରିଲା ପରେ କାମ ଅଧା କାମ ପୁରା ସାରି ଦେଇକରି ନିକେ ଏନ୍ତା ବସିକରି ଖାଇଲେ ଭଲ୍ ଲାଗ୍ସି। ଆର୍ ବର୍ଷା ପାଗରେ ତ ଛନାପନା ଟିକେ ହେଲେ ଯେ ଏକା ତାମାନେ ମଜା ଲାଗ୍ସି ଖାଇବାର୍ ଲାଗି, ହେନ୍ତା ଭୋକ୍ ଲାଗ୍ସି। ତ ଦେଖୁନ୍, ଇଟା ଅଧା ଚନା ଝୋଲ୍ କରିଦେଇଥିଲି, ଅଧା ଲୋକ୍ ଚନା ପାଣି ନି ଖାନ୍ କେଁ ବୋଲିକରି। ତ ସମସ୍ତେ ସବୁ ସଉକି ହେଇକରି ଖାଇଲେ। ଆର୍ ହେଟା ଏତେ ଟେଷ୍ଟ ଲାଗୁଥିଲା ଯେ ନି କହୁନ। ମୋର୍ ତ ପୁରା ଫେଭରାଇଟ୍ ହେ ଚନା ଝୋଲ୍ ଏନ୍ତା କରି ବନାଲେ। ଆର୍ ମୁଇଁ ଏନ୍ତା କରି ନି, ମୁଇଁ ତରକାରୀ ପଛେ ନି ଖାଏ, ଆଉ ଯେ ହେନ୍ତା କରିକି ରଖିଥିସି ଅଲଗେ ଟିକେ ଆର୍ ବନେଇ କରି ଖାଏସି। ତ ଏଇଟା କରିଦେଇଛୁଁ। ଆରୁ ବରାରେ ନି ଭୁଜା ଟିକେ ନି ହେଲେ ବି ନି ଭଲ୍ ଲାଗଲେ। ତ ଏଇଟା ଆମର୍ ଟିଫିନ୍ ଖାଇବାର୍ ତାମାନେ ହେଇଗଲାନ ନାନୀ ଆର୍ ମୋର୍ କରି।
ତ ଇହାଦେ ନଦୀର୍ ମାଛ୍ ଇଟା ଅନା ହେଇଛେ ବେଲେ ଏଥି ନିକେ ହଲ୍ଦି ଟିକେ, ନୁନ୍ ଟିକେ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତେଲ୍କେ ପୁରା ଗରମ କରିଦେଲିନ, ଗରମ ହେଇଗଲାନ। ଆଉ ମାଛ୍କେ ଭାଜ୍ମି। ଦେଖୁନ୍, ଏଇଟା ନଦୀର୍ ମାଛ୍ ଏ। ବୋଲେ ଏଟାକେ ଭାଜ୍ମା। ତ ମାଛ୍ କଡ଼କଡ଼ା ହେଇକରି ଭାଜି ହେଇଗଲାନ। ଇହାଦେ ଦେଇଦେମା ଲେସୁନ୍ ଆଉ ଯେ ଅଦା କରି, ଟିକେ କଡ଼କଡ଼ା ହେଇଯିବା। ତାପରେ ଉଇଲ୍ ଦେଇଦେମା। ତ ଏଥିରେ ବାଟଲା ମସଲା ଦେଇଦେମା। ଆଜି ମସଲା ଦେଇକରି ନଦୀର ମାଛ ରାନ୍ଧମା। ତ ହଲ୍ଦି ଟିକେ ଦେଇଦେମା। ଆଉ ଚିକେନ୍ ମସଲା ଟିକେ ଦେଇଦେମା। ମସଲାକେ ଭାଜିଦେମା। ଆଉ ପାତଲଘଣ୍ଟା ଦୁଇଟା ଦେଇଦେମା। ତ ମାଛକେ ଲଗେଇଦେମା। ଆଉ ମସଲାରେ ଲାଗ୍ବାର୍ ନୁନ୍ ଦେମା, ଯେହେତୁ ଆମେ ମାଛରେ ନୁନ୍ ଦେଇଛୁଁ। ପାଏନ୍ ଟିକେ ନ ଦେଇଦେମା, ବେଶୀ ନାଇଁ। ଆଉ ଲେମ୍ବୁ ଫାଲେ ଚିପିଦେମା। ଆଉ ସେଥିରେ ମାଛ, ନଦୀର ମାଛ ଟେଷ୍ଟ ଚିନି ଟିକେ ବାଗିନ୍ ଜଷ୍ଟ ପକେଇଦେମା ସେଥିରେ। ମିଲେଇ ଦେଇଛେଁ ଆଗରୁ।
ଦେଖୁନ୍, ଇନ ଟିକେ ମ୍ୟୁଟ୍ କରିଦେଇଛେ, ନାନୀ ଟିକେ ଫୋନ୍ରେ କଥା ହଉଛନ୍ ତ ହେଥିର ଲାଗି ବନ୍ଦ କରିଦେଲି, ଅଲଗା ସାଉଣ୍ଡ ମାନେ ଆସୁଥିଲା ବୋଲିକରି। ତ ମାଛ ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଯେ ସେଥିରେ ଟିକେ ସବୁ ଦେଇ ଦେଇଥିଲି, ଆଉ ଯେ ଧନିଆ ପତର ଦେଇଦେଲି, ଆଉ କଞ୍ଚା ମିର୍ଚା ହେଟା ଦୁଇ ତିନିଟା ଦେଇ ଦେଇଛେଁ, ଆଉ କସ୍ତୁରୀ ମେଥି ଟିକେ ଦେଇଦେମି, ଯେନ୍ଟାକି ଫୁଟିଗଲାନ। ଆର୍ ପାଏନ୍ ମୁଇଁ ଆର୍ ଅଧିକା ନି ଦେଇ, ହେତେ ପାଏନ୍ ନ ଏକା। ଆର୍ ନଦୀର୍ ମାଛ୍ ଏତେ ଟେଷ୍ଟି ଲାଗୁଥିଲା ହେଦିନ ଯେ ନି କହୁନ, ପୁରା ହେନ୍ତା କରି ରାନ୍ଧିଥିଲି ଯେ। ଆର୍ ଏନ୍ତା କରି ରାନ୍ଧବେ ଆର୍ ଖାଇବେ ପୁରା ଚଟପଟା କରି କରି, ଆର୍ ବହୁତ ଟେଷ୍ଟି ଲାଗୁଥିଲା ପୁରା। କମ୍ ପୁରା ମାଛ ହେଇଥିଲା, ପୁରା ବଢ଼ିଆ ହେଇଥିଲା। ବେଶୀ ନାଇଁ ଆନି, ଆମେ ତ ଅଛୁଁ ଚାର୍ ପାଞ୍ଚ ଲୋକ୍ ଥିଲୁଁ, ବୋଇଲେ ଛୁଆମାନେ ଛୁଟି ବେଲକେ ସିନା ଆଏସନ୍। ତ ନିକେ ମାଛ ବି ବହୁତ ଫ୍ରେଶଟା ଆର୍ ବହୁତ ବଢ଼ିଆଟା, ବହୁତ ଟେଷ୍ଟି ଲାଗଲା। ଏଇଟା ରନ୍ଧା ବଢ଼ା ସରିଗଲାନ ଆମର୍ ସବୁ, ଇହାଦେ ଟାଇମ୍ ବି ହେଇଗଲାନ। ତ ସମସ୍ତେ ଖାନା ପିନା ସରିଗଲା ପରେ ଏଇଟା ନାନୀ ମୁଇଁ ଖାଇ ବସଲୁନ। ଆପଣମାନେ ବୋଲୁଥିବେ ମୋର୍ ଶାଢ଼ୀ ଚେଞ୍ଜ ହେଇଯାଇଛେ ବୋଲୁଥିବେ, ଅଲଗା ଭିଡ଼ିଓ ବୋଲୁଥିବେ। ନାଇଁ, ମୁଇଁ ମାଛ୍ ଯେନ୍ ଦିନ ବି କଟା ବଛା କଲେ ନିକେଁ କି ଏନ୍ତା କଲେ ନିକେ, ମାଛ୍ ରାନ୍ଧଲେ ନିକେ, ମୁଇଁ ଶାଢ଼ୀ ଚେଞ୍ଜ କରିଦେସି, ପୁରା ଧୁଇ ଧୁଆ ହେଇକରି ସଫା ଲାଗ୍ସି, ନାଇଁ ହେଲେ ଗନ୍ଧଲା ଲେଖେନ୍ ମତେ ଲାଗୁଥିସି ନ, ସେଥିର ଲାଗି। ତ ଝାଳ ଲାଗି ବୋଲେ ବର୍ଷା ହେଲେ ବି ନିକେ ଥଣ୍ଡା ପାଗ ହେସି କିନି, ହେଲେ ବି ଫେର୍ ବି ମତେ ଟିକେ ବହୁତ ଗରମ ହେସି। ଟିକେ ଯଦି ଖରାପ ବାଦଲିଆ ପାଗ କରି ତାମାନେ ସେ ରିମରିମାଲା ଲେଖେନ୍ ହେଲେ ନିକେ ବହୁତ ଝାଲ ଦେସି, ସେଥିର ଲାଗି। ତ ଦେଖୁନ୍, ଇଟା ଆମର୍ ଦୁଇ ଜଣଙ୍କର ଖାନା ପିନା ଇଟା ଚାଲାନ ବୋଲେ ଘରର ସମସ୍ତେ ଖାଇ ସାରିଲେନ। ଆଉ ଇଟା 1:30 ଉପରକେ ହେଇଯାଇଥିଲାନ। ଲୋପା ବାପା ବି ସ୍କୁଲରୁ ଆସିକରି ଖାଇ ପିଇ କରି ଯାଇଥିଲେନ। ତ ଦାଦା ବି ଖାଇଥିଲେନ, ମଝିଆ ଦାଦା ବି ଖାଇଥିଲେନ। ଏଇଟା ନାନୀ ମୁଇଁ କରି ଆଣିଛୁ। ଆର୍ ଆଜି ମାଛର ଲାଗି ନିକେ ଦନାରେ ଆନିଛୁ, କଞ୍ଚା ଦନା ପାଇଥିଲୁ। ଯାର୍ କଞ୍ଚା ଦନାରେ ଖାଇଲେ ଟିକେ ବହୁତ ଟେଷ୍ଟି ଲାଗ୍ସି ବି, ଆଉ ବହୁତ ତାର୍ ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଖଲି ଦନାରେ ପ୍ରକୃତରେ ଖାଇବାର୍ କଥା, ବାକି ସବୁଦିନ ନାଇଁ ମିଲେ ବୋଲିକରି ତ ଆମେ ଆର୍ ଅଧିକାଂଶ ଆଗ ନିକେ ଗୋଟେ ବୁଢ଼ାଟେ ଯେନ୍ ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖିଥିବେ ବି, ସେ ବବା ନିକେ ଆନି ଦଉଥିଲେ ଖଲି ଦନା ଯେ ନିକେ ଆମେ ଅଧିକାଂଶ ଦିନ ଖଲି ଦନାରେ ବି ଖାଉଥିଲୁ। ଏବେ ଆଉ ନାଇଁ ମିଲବାର୍ ନ ବି। ତ ନଦୀର୍ ମାଛ ବହୁତ ଟେଷ୍ଟି ହେଇଛେ ବୋଲଥାନ୍ ନାନୀ, ଆଉ ଚଟପଟା ହେଇଛେ ବୋଲଥାନ୍। ତ ଦନାରେ ନଦୀର୍ ମାଛ ଖାଏମା, ତାର୍ ଟେଷ୍ଟ ଅଲଗା ଆସ୍ବା। ତ ବହୁତ ବଢ଼ିଆ ହେଇଛେ। ତ ଭିଡ଼ିଓ ଏନ୍ଜୟ କରୁନ୍, ମୂଲରୁ ଶେଷ ତକ୍ ଦେଖୁନ୍, ଦେଖିଲେନ ଭିଡ଼ିଓ। ତ ଏଇଟା ଲାଷ୍ଟ ଆଡ଼କେ। ଯଦି ଭିଡ଼ିଓ ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ।
DJ